ମୁମ୍ବାଇରୁ କେରଳ ଟ୍ରିପ୍, ଏତେ ନୂଆ ଜାଗା, ଏତେ ସୁନ୍ଦର ଦୃଶ୍ୟ, ହଜାର ହଜାର କିଲୋମିଟର, ୫ଟା ରାଜ୍ୟ ଅତିକ୍ରମ, ନୂଆ ଅନୁଭୂତି ଆଣିଦେସି। ବହୁତ ସୁନ୍ଦର ଲାଗ୍ସି ହାଇୱେ। ଦେଖିପାରୁଥିବ କେତେ ସୁନ୍ଦର ଦୃଶ୍ୟ। ଆଜି ହୋଟେଲରେ ଖେଇ ଦଉଛୁଁ, ଭାତ ତ ରାନ୍ଧି ନି ପାରିନ। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 8। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁଁ। ଆଜିର ସକାଳର ଶୁରୁଆତ ମହାରାଷ୍ଟ୍ର ପେନ୍ରୁ କର୍ମା। ତ ଆମେ ବର୍ତ୍ତମାନ ଖାଡ଼ା ଅଛୁଁ ଗୋଟେ ଟୋଲଗେଟ୍ରେ, ଦେଖିପାରୁଥିବେ ଗୋଟେ ଟୋଲଗେଟ୍ରେ ଖାଡ଼ା ଅଛୁଁ। ତ ଆମେ ୱାସିରୁ ରାତି କାମ କୁମି କରିକରି ସେନୁ 2 ବଜେ ବାହାରି ଯାଇଥିନୁ ଆଉ ଟୋଲଗେଟ୍କେ ପହଞ୍ଚି ପହଞ୍ଚି 4 ବାଜିଲା। ତ ଏଠାନକେ ଆଲା ଆମର ଫାସ୍ଟାଗ୍ରେ ରିଚାର୍ଜ ସରିଯାଇଥିଲା। ତ ଗାଡ଼ିକେ ବେକ୍ କରି ଆନୁ ଆର୍ ଏନା ଲଗେଇକିରି ମାଲିକକେ ଫୋନ୍ କନୁ, ତ ମାଲିକ ଫୋନ୍ ନାଇଁ ଉଠାଲେ। ବୋଇଲେ 4 ବଜେ ଶୁଇ ଦଉଁ ବୋଇନୁ ଆର୍ ଶୁଇତେ ଶୁଇତେ କୁମ୍ଭକର୍ଣ୍ଣ ବାଗି ପୁରା ନିନ୍ଦ ଲାଗିଗଲା। 6 ବଜେ ଉଠବାର କଥା, ଆଲାରାମ ବି ଦେଇଥିନୁ ଉଠବାର ଲାଗି, ଲେକିନ୍ 8 ବାଜିଗଲା। ବହୁତ ଶୁଇଦେନୁ, ମୁସ୍କିଲ ହେ, ପୁରା କୁମ୍ଭକର୍ଣ୍ଣ ନିନ୍ଦ ଲାଗିଗଲା। ଏତେ ଶୁଇନୁ ଯେ ଦିମାଗ ଖରାପ ହେ। ତ ଶୁଇ ଶୁଆକରି ଉଠନୁ ଏବେ, ଆଉ ମାଲିକକେ ଫୋନ୍ କନୁ, ଠିକ୍ ଅଛେ ରିଚାର୍ଜ କରିଦଉଛେଁ ବୋଇଲେ, ଆଉ ରିଚାର୍ଜ କରିଦେବେ। ତ ଆମେ ଏଠାନୁ ବାହାରିକିରି ଯିମୁ। ଆଉ ଆମର୍ ଟ୍ରିପ୍ ତ ଚାଲୁଛେ ମୁମ୍ବାଇରୁ କେରଳର। ଆଉ ଆଜି ଆମକୁ 3 ଦିନ ହେଇଗଲାନ, ଗାଡ଼ି ବ୍ରେକଡାଉନ୍ ହେବାର କାରଣରୁ 3 ଦିନ ହେଇଗଲାନ। ଗାଡ଼ି ତ ଆମର୍ ଘର୍ ହେ, ସବୁ କିଛି ହେ, ଗାଡ଼ିରେ ଆମେ ଦୁଇ ପଇସା କମେଇକରି ତାର ମାନେ ଚଲୁଛୁଁ। ତ ଗାଡ଼ିକେ ସଦାବେଲେ ସଫା ସୁତରା ରଖବାର୍ କଥା। ତ ଶୁଇକିରି ଉଠୁଛୁଁ, କପଡ଼ା ଲତା ସବୁ ଏଇଟା ଚଉତି ଚଉନ୍ତା ରଖିଦଉଁ, ସବୁଆଡ଼େ ଟିକେ ସାଫ ସୁତର କରିଦଉଁ ଭଲ୍ କରି। ଗାଡ଼ିକେ ଯେତେ ସାଫ ସୁତର କରି ରଖମା, ଗାଡ଼ି ସେତେ ଭଲ୍ ଚଲବା, ଆଉ ଦୁଇ ପଇସା କମେଇକିରି ଆମେ ବି ଚଲି ପାରମୁ ଗାଡ଼ିରେ। ତ ସଦାବେଲେ ଗାଡ଼ିକେ ତାର ମାନେ ସାଫ ସୁତରା ରଖବାର୍ କଥା। ତାର ମାନେ କପଡ଼ା ଲତା ଶୁଇଲ, ଫେର୍ ଗୋଟେ ବେଗ୍ରେ ଭରିକିରି ସାଇଡ଼୍ରେ ରଖିଦେଲ ବୋଲେ ସଫା ଦିଶବା। ଆର୍ କପଡ଼ା ଲତା ଉହ୍ଲେଇ ଦେମା ଘର୍ ବାହାରି ବୋଲେ ଗାଡ଼ି କେଚକେଚା ଦିଶବା, ତାର ମାନେ ଅସଫା ଦିଶବା। ସେଥିର୍ଲାଗି ଗାଡ଼ିକେ ସଦାବେଲେ ସଫା ସୁତର କରିକି ସଦାବେଲେ ଠିକ୍ ଠାକ୍ ରଖବାର୍ କଥା। ଆଉ ଏଇଟା ଆଗାଡ଼େ ତୋର ଟୁଆଲ କଞ୍ଚା ହେଇଥିଲା, ଟୁଆଲକେ ଶୁଖେଇଥିନି, ଟୁଆଲରେ ଟିକେ ଝାରି ଝୁରା ଦେସିନି ସବୁଆଡ଼େ। ଆଉ ଏବେ ବାହାରିମୁ, ମାଲିକ ତ ରିଚାର୍ଜ କରିଦେଲେନ, ବାହାରିମୁ। ଆଗକେ ଯାଇକି ଫେର୍ ଫ୍ରେଶ୍ ଫୁର୍ସା ହେଇକିରି ନାସ୍ତା କରବାର ଅଛି। ଆଉ ଆଜି ସକାଲୁ ବେଲବୁଡ଼ା ତ କାଣା କର୍ମୁ ସବୁ କିଛି ଭିଡ଼ିଓ ରହବା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦେବେ। ଚାଲ ଆମେ ଆଜିର ଭିଡ଼ିଓକେ ମହାରାଷ୍ଟ୍ର ପେନ୍ରୁ ଷ୍ଟାର୍ଟ କର୍ମା। ଆମର ଫାସ୍ଟ୍ୟାଗ୍ରେ ତ ରିଚାର୍ଜ ହେଇଗଲାନ, ତ ଆମେ ଏଠାନୁ ବାହାରିକିରି ଯିମୁ। ତ ବାହାରିବାର ଆଗରୁ ପହଲା ଇଞ୍ଜିନ୍ ଅଏଲ୍ ଟିକେ ଚେକ୍ କରବାର ଅଛି, ରେଡ୍ ୱାଟରରେ ପାନି ଚେକ୍ କରବାର ଅଛି। ତାରପରେ ଫେର୍ ଆମର ଜର୍ଣ୍ଣିକେ ଆମେ ଏଠାନୁ ଷ୍ଟାର୍ଟ କରମୁ। ଇନେ ଚାହା ଦୁକାନ ନାଇନ, ନହେଲେ ଚାହା ଚୁ ଟିକେ ପିଇକିରି ବାହାରିଥିନୁ ଯେ। ଇନେ ଦେଖୁନୁ ବର୍ଷା ଲାଗି ହୋଟେଲଟା ସବୁ ବନ୍ଦ ଅଛେ, ହୋଟେଲ ନି ଖୋଲବାର୍। ତ ଆମର ଗାଡ଼ିର ଚେକ୍ ଚାକ୍ ଟିକେ କରିଦଉଁ, ଆର୍ ହେତକରେ ଆମେ ଏଠାନୁ ବାହାରିକିରି ଆମର ଜର୍ଣ୍ଣିକେ ଫେର୍ ଆମେ ଷ୍ଟାର୍ଟ କରମୁ। ଆମେ ତ ଟୋଲଗେଟ୍ରୁ ବାହାରିକିରି ପଲେଇ ଆସ୍ଲୁନ, ମିନିମମ୍ ବି 50 କିଲୋମିଟର ଲଗଭଗ ପଲେଇ ଆସ୍ଲୁନ। ତ କେନ ଗୋଟେ ଅଟକିକିରି ଫ୍ରେଶ୍ ଫୁର୍ସା ହେବାର୍ ଲାଗି ଚାହୁଁଛୁଁ, ଲେକିନ୍ ବର୍ଷା ବହୁତ ବର୍ଷୁଛେ, ବର୍ଷାର କାରଣ ଲାଗି ଅଟକି ନି ପାରବାର୍। କାହିଁ ବହୁତ ବର୍ଷା ହଉଛେ, ତଲକେ ଉତରିଲେ ଭିଜି ଯିବାର ପଡ଼ବା, ପୁରା ପ୍ରବଳ ବର୍ଷା ହଉଛେ। ହେଥିର୍ଲାଗି ତାର୍ ମାନେ କେନେ ଗୋଟେ ଅଟକିମୁ ବୋଲଛୁଁ ଯେ ବର୍ଷା ଛାଡ଼ତା ବେଲେ ଅଟକିକିରି ବ୍ରସ୍ ବୁର୍ଷା କରିଦଉଁ। ଆଉ 3 ଦିନ ହେଲାନ ଲଗାତାର ବର୍ଷୁଛେ। ଆମେ ଯେନ୍ ଦିନୁ କେରଳରୁ ମୁମ୍ବାଇ ପହଞ୍ଚିନୁ ସେଦିନ ବର୍ଷୁଛେ, ଯେହେତୁ ବର୍ଷୁଛେ ନ ପୁରା ନଷ୍ଟ ହବା। ବର୍ଷା ଛାଡ଼ବାର୍ ନାଇଁ, ତଲକେ ଉତରିଲା ମାନେ ଭିଜବାରଟା ପକ୍କା ହେ। ଆଉ ଆଗକେ ବହୁତ ସୁନ୍ଦର ସୁନ୍ଦର ନଜାରା ଅଛେ, ପାହାଡ଼, ପର୍ବତ, ଝରଣା, ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଇ ରୋଡ଼ରେ କୋଷ୍ଟାଲ ହାଇୱେ ବହୁତ ସୁନ୍ଦର ଲାଗ୍ସି, ଗାଡ଼ି ଚଲାବାର୍ ଲାଗି ବି, ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଇ ଭିଡ଼ିଓରେ ସବୁ ସୁନ୍ଦର ସୁନ୍ଦର ନଜାରା ରହେବା, ଭିଡ଼ିଓକେ ମିସ୍ ନାଇଁ କରବେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ। ଆଉ ଗୋଟେ ଜିନିଷ୍ ହଉଛେ, ଗାଡ଼ି ଚଲାଲା ବେଲେ ବର୍ଷା ମାସେ ସଦାବେଲେ ଦେଖି ଚାହିଁକରି ଚଲାବାର୍ କଥା। ଆଉ ତାର୍ ମାନେ ଅନ୍ୟମନସ୍କ ହେଇକି ନି ଚଲାବାର୍ କଥା। ପାଏନ୍ ଯେନ୍ଠାନେ ଯାଉଛେ ସେନେ ନି ଜାନବାର୍ ତକ୍ ଭିତରକେ ନି ଢୁକେଇ ଦେବାର୍ କଥା, କାହିଁକି କେନେ ରୋଡ ଭାଙ୍ଗି ବି ଯାଇଥିସି, ଜନା ନି ପଡ଼େ। ସାଇଡ୍କେ ଉତରାଲା ବେଲେ ତାର୍ ମାନେ ଦେଖି ଚାହିଁକିରି ଉତରାବାର୍ କଥା, କେତେବେଲେ ଦବବାର୍ ବି ସମ୍ଭାବନା ଥିସି। ତ ସବୁ ଜିନିଷ୍କେ ଧ୍ୟାନ ଦେଇକରି ଚଲାବାର୍ କଥା। ବର୍ଷା ବେଶୀ ହେଲେ ଫୋର୍ ଇଣ୍ଡିକେଟର, ପାର୍କିଂ ଲାଇଟ୍ ଜଲେଇକରି ଚଲବାର୍ କଥା, କାହିଁକି ପଛଆଡ଼ୁ ଆସ୍ଲା ଲୋକକେ ଦିଶି ପାରବାର୍ କଥା। ଦେଖିପାରୁଥିବ କେତେ ଜୋରରେ ପାଏନ୍ ବର୍ଷୁଛେ। ସେ ବିଚରା ବି ଏଟା ଗୋଟେ ଯାଉଛେ ଥାର୍ ଗାଡ଼ିଟେ, ଫୋର୍ ଇଣ୍ଡିକେଟର ଦେଇଛେ। ତ ଆମେ ବି ପାର୍କିଂ ଲାଇଟ୍ ଆରୁ ଫୋର୍ ଇଣ୍ଡିକେଟର ଦେଇକରି ଯାଉଛୁଁ, କାହିଁ ପଛଆଡ଼ୁ ଆସ୍ଲା ଗାଡ଼ିକେ କମ୍ ସେ କମ୍ ଦିଶି ତ ପାରବା, ସେ ଦେଖିପାରବା ଏନେ ମୋର୍ ଆଗଆଡ଼େ ଗାଡ଼ିଟେ ଯାଉଛେ ବୋଲିକିରି। ଆଉ ଆମର୍ ସେକେଣ୍ଡ ଡ୍ରାଇଭରକେ ଟିକେ ପଚରାମା, ସେମାନେ ଭାରତ ବେଞ୍ଜ କେବେ କେବେ ଚଲେଇଥିଲେ କି ଫାର୍ଷ୍ଟ ଟାଇମ୍ ଚଲଉଛନ୍ ଯେ, ପଚରେଇ ଦେଖୁଁ ଟିକେ। ତମେ ଭାରତ ବେଞ୍ଜ ଫାର୍ଷ୍ଟ ଟାଇମ୍ ଚଲଉଛ କି କେବେ କେବେ ଚଲେଇଥିଲ ହୋ?
ଫାର୍ଷ୍ଟ ଟାଇମ୍ ଚଲୁଛେ ଭାରତ ବେଞ୍ଜ, ବହୁତ ମଜା ଲାଗୁଛି ଚଲାବାର ଲାଗି।
ଭଲ ଲାଗୁଛେ କି ନି?
ବହୁତ ମଜା ଲାଗୁଛି, ବହୁତ କମ୍ଫର୍ଟେବଲ ଅଛି ଭାରତ ବେଞ୍ଜ ଡ୍ରାଇଭର ଲାଗି।
ସବୁଆଡ଼ୁ କମ୍ଫର୍ଟେବଲ ଅଛି ନାଇଁ କେଁ?
ହଁ।
ଦେଖ, ସିଟ୍ ହେଇଗଲା।
ସିଟ୍ ହେଇଗଲା, ସବୁ ସୁବିଧା।
ଷ୍ଟେରିଂ ବି ବଢ଼ିଆ ଅଛି, ଭଲ ଲାଗୁଛେ। ତାପରେ ଏସି ଗାଡ଼ି ହେ।
ହଁ।
ସଦାବେଲେ ଗ୍ଲାସ୍ ଖାପିକିରି ଚଲାବ ନି କେଁ? ଗ୍ଲାସ୍ କ୍ଲୋଜ୍ କରିକିରି ଚଲାବ।
ହଁ, ପୁରା ଡ୍ରାଇଭର ଲାଗି ବହୁତ ସୁବିଧା।
ଧୁଇଲ ବାଇଲ କିଛି ଭିତରକେ ଆସେନି ନ ହେଁ।
କିଛି ନାଇଁ, ପୁରା ଫ୍ରେଶ ଅଫିସ ବସିଥିଲା ବାଗି ଲାଗ୍ବା।
ହଏ, ଆଉ ଗୋଟେ ଜିନିଷ କାଣା ଦେଖ ହେସି, ଦୁଇ ଜଣ ଚଲାବାର ଲୋକ ଥିବ ବୋଲେ ଜଣେ 4-5 ଘଣ୍ଟା ଚଲାଲ ଆର୍ ଜଣେ ଫେର 4-5 ଘଣ୍ଟା ଚଲାଲ ବୋଲେ ଆଉ ଟିକେ ଭଲ ଲାଗ୍ସି ଟିକେ।
ହଁ।
ଫୁର୍ସତ ହେ, କେନ୍ ମୋବାଇଲରେ କାମ ଧାମ ଟିକେ କରିପାରବ, ହେଁ।
ବହୁତ ହଁ।
ମୋବାଇଲ ଟିକେ ଦେଖିପାରବ, ସବୁ ଆଡ଼ୁ ସୁବିଧା ହେ।
ସବୁଆଡ଼େ ସୁବିଧା, ଦୁଇଟା ଲୋକ ଥିଲେ ବେଲେ କିଛି ପ୍ରୋବ୍ଲେମ୍ ନି ହୁଏ।
ହଏ, କିଛି ପ୍ରୋବ୍ଲେମ ବି ନେଇ ହୁଏ ନା, ଏଟା ଗୋଟେ ବି ସୁବିଧା ହେ। ଯେ ପାଏନ୍ ନେଇ ଛାଣବାର ଯେ ନାସ୍ତା ବାସ୍ତା କେନ୍ତା କର୍ମା?
ଦେଖମା କେନ୍ତା କର୍ମା, ଯେନ ବି ଛାଡ଼ବା ବେଲେ ଖାଇମା, ନହେଲେ ଭୁକେ ଥିବା ପଡ଼ବା। କେନ୍ ଆଡ଼େ ଯିବ ଆରୁ ବର୍ଷାରେ।
ଆଜ ତ ପାଏନ୍ ଏବେ ଟୋଟାଲି ଛାଣବାର ନି। ପାଏନ୍ ନି ଛାଣଲା ବେଲେ କେନ୍ ନା ଏଇଟା ଅଟକିସୁଁ ଆର୍ କେନ୍ତା ନାସ୍ତା ଖାଇସୁଁ, ଏଟା ମୁସ୍କିଲ ହେଇଗଲାନ। ଆଉ ସାଙ୍ଗମାନେ, ଆମକୁ ଏଇ ଟ୍ରିପ୍ 15 ଦିନ ଲଗଭଗ ଲାଗିଯିବା। କାଁ କର୍ମା, ଲେଟ୍ ହେଇଗଲା, ଗାଡ଼ି ବ୍ରେକଡାଉନ୍ ହେଇଗଲା। ଆଉ ଥାନେରେ ଯେନ୍ତା ଖାଲି ହେଲା, ଆମେ ଭିମଣ୍ଡି ଗନୁ ଲୋଡ଼ିଂ କରବାର୍ ଲାଗି, ସେନେ ପାଏନ୍ ଏହି ପ୍ରକାର ବର୍ଷିଲା, ଏହି ପ୍ରକାର ବର୍ଷିଲା, ମୁସ୍କିଲ। 3 ଦିନ ସେନେ ପାଏନ୍ର କାରଣରୁ ଗାଡ଼ି ଲୋଡ୍ ନେଲା। ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ମୁସ୍କିଲ ପୁରା। ବର୍ଷା ମାସେ ମହାରାଷ୍ଟ୍ର ଗୁଜୁରାଟ ଲାଇନ୍ ଆଇବାଟା ବହୁତ ଟେନସନ୍। ଆମେ ଯେ ଫଟାଫଟ ଟ୍ରିପ୍ ମାରମୁ ବୋଲିକିରି ଭାବୁଥିନୁ, ଲେକିନ୍ ଫଟାଫଟ ଟ୍ରିପ୍ କାଣା ହେବା, ଲେଟ୍ ହେଇଯାଉଛେ। ଆଉ ଏତେ ଜୋରରେ ବର୍ଷୁଛେ, ମୁସ୍କିଲ ପୁରା। ବର୍ଷା ଆଉ ବଢିଗଲାନ, ଦେଖାଉଛେ ବର୍ଷା ପୁରା ଆର୍ ବଢିଗଲାନ। ଦେଖ, ବର୍ଷା ପୁରା ଆର୍ ବଢିଗଲାନ। ଏଇଟା ବହୁତ ବର୍ଷା ବଢିଗଲା, ଦେଖିପାରୁଥିବ। ଗାଡ଼ି ବାଲେ ବି ପୁରା ସ୍ଲୋ ସ୍ଲୋରେ ଯାଉଛନ୍। ଆଉ ଆଗକେ ତ ପାହାଡ଼ ପର୍ବତ ବଡ଼ ବଡ଼ ଘାଟି ଅଛେ। ତ ସବୁ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖାମା। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଭିଡ଼ିଓ ବହୁତ ଭଲ ଲାଗ୍ବା। ଆଉ ଆମ ଟ୍ରିପ୍ ତ ମୁମ୍ବାଇରୁ କେରଳର ଅଛେ। ଆଉ ଆମ ରୁଟ୍ ରହେବା ମୁମ୍ବାଇରୁ ଗୋଆ, ଗୋଆରୁ ପଲେଇ ଯିମୁ କର୍ଣ୍ଣାଟକ, କର୍ଣ୍ଣାଟକରୁ ପଣ୍ଡିଚେରୀ, ପଣ୍ଡିଚେରୀରୁ କେରଳ। ତ ପଣ୍ଡିଚେରୀ ଟିକେ ପଡ଼୍ସି, ବେଶୀ ନି, ମାହେ ଗୋଟେ ଟାଉନ୍ ପଡ଼୍ସି। ମାହେରେ ଡିଜେଲ ଶସ୍ତା, ଆରାମସେ ସେଟା ଡିଜେଲ ଦୁଇଟା ଟାଙ୍କି ଫୁଲ୍ କରସୁଁ ଆର୍ ଆମେ ବାହାରିକିରି ଯାଏସୁଁ। ତାର ମାନେ ଦେଖ, ବର୍ଷା ଯଦି ଛାଡ଼ବା ବୋଲେ କେନ ଗୋଟେ ଅଟକିକିରି ପହଲା ନାସ୍ତା ନସ୍ତି ଖାଇବାର। ନାସ୍ତା ତ ନାଇଁ କରୁନ, କାହିଁ ଟାଇମ୍ 11 ପାଖାପାଖି ହେଇଗଲାନ। ତ ବର୍ଷା ବର୍ଷୁଛେ, ତାପରେ ଖାନା ବି ବନେଇ ନି ହୁଏ ଇହାଦେ, କାହିଁକି ବର୍ଷାରେ ଅଟକିକିରି କେନେ ଖାନା ବନାମୁ? ଖାନା ବି ବନାବାଟା ମୁସ୍କିଲ। ଭିତରେ ତ ବନେଇ ନି ହୁଏ, ବାହାରେ ବନାମୁ। ତ ବାହାରେ ଖାନା ପିନା ବି ବନେଇ ନି ହୁଏ ବର୍ଷାର ଲାଗି। ତ ଆଜି ହୋଟେଲରେ ଏକା ଖାଇଦେମୁ ନା, ଭଲ ହୋଟେଲ ଦେଖିକିରି ହୋଟେଲରେ ଖାନା ପିନା ଖାଇକିରି ବାହାରି ଦେମୁ। ଆଉ ଗୋଆ ବି ଆଉ ବହୁତ ଦୂରିଆ ଅଛି, ତାହେଲେ ଆମକୁ ରାତିର 10-11 ବଜେ ତକ ଗୋଆ ପହଞ୍ଚିବାର ଅଛି। ସକାଳ କୁଆ ତ ଗୋଆ ଟାଉନ୍ ବି ପାର କରବାର ଅଛି। ଗୋଆ ନୋ ଏଣ୍ଟ୍ରି ଲାଗ୍ସି, ତ ଗୋଆ ଟାଉନ୍ ବି ପାର କରବାର ଅଛି। ଦେଖ, ଗୋଆ ଟାଉନ୍ କେତେବେଳେ ପହଞ୍ଚିମୁ ଆର୍ କେତେବେଳେ ପାର କରମୁ ଯେ। ସାଙ୍ଗମାନେ, ବର୍ଷା ଦିନେ ସବୁବେଳେ ଦେଖି ଚାହିଁକିରି ଗାଡ଼ି ଚଲାବାର କଥା। ଆଉ ବର୍ଷାରେ ଯଦି ଗାଡ଼ି ଚଲୁଛେ ବୋଲେ ବ୍ରେକ୍ ଟିକେ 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 ଟଚିଂ କରୁଥିବାର କଥା, କାହିଁ ବ୍ରେକ୍ ଶୋ ଆରୁ ଡ୍ରମ୍କେ ପାଣି ଢୁକି ଯାଉଥିସି। ତ ବ୍ରେକ୍ ସଡନଲି ମାରିଦେଲା ବ୍ରେକ୍ ସ୍ଲିପ୍ ହେବାର ସମ୍ଭାବନା ବି ଥିସି। ତ ସେଥିର୍ଲାଗି ବ୍ରେକ୍କେ ଟିକେ ଟିକେ ସଦାବେଲେ ଟଚିଂ କରୁଥିବାର କଥା। ତାର ମାନେ ଟାଇମ୍ ଦେଖିକିରି ଟଚିଂ ଟିକେ ଟିକେ କରୁଥିବାର କଥା, କାହିଁ ବ୍ରେକ୍ ଶୋ ଧୁଇ ହେବା। ତ ବ୍ରେକ୍ ଟିକେ ଟିକେ ବ୍ରେକ୍ ଶୋ ତାର ମାନେ ବ୍ରେକ୍ ମାରିଲେ ରେତି ହେଇ ହେଇ ଶୁଖିଯିବା। ସେଥିର୍ଲାଗି ବ୍ରେକ୍ ଟିକେ ଟିକେ ଟଚିଂ କରୁଥିବାର କଥା। ଆଉ ପାଏନ୍ ରୋଡ଼େ ଯଦି ଯାଉଛେ, ଭରପୁର ପାଏନ୍ ଯାଉଛେ, ନି ଦିଶବାର ରୋଡ ବୋଇଲେ ବି ଗାଡ଼ିକେ ହରମୁଖିଆ ନି ପସେଇ ଦେବାର କଥା। ତାର ମାନେ ସଦାବେଲେ ଗାଡ଼ିକେ ଦେଖି ଚାହିଁକରି ଚଲାବାର କଥା ବର୍ଷା ମାସେ। ଆଉ ପାଏନ୍ ଜାଗାକେ ହୁରମୁଖିଆ ନି ପସେଇ ଦେବାର କଥା। ଆଉ ଦେଖି ଚାହିଁକିରି ଯେନ୍ ଜାଗାକେ ଜାନିଛ ସେ ଜାଗାକେ ଯିବାର କଥା। ଆର୍ ଗୋଟେ ଜିନିଷ ହଉଛେ, କେନେ ସାଇଡ୍ କର୍ମା ଗାଡ଼ି, କେନେ ସାଇଡ୍ ଟିକେ କରବାର ଅଛି ବୋଲେ ସେନେ ବି ଦେଖି ଚାହିଁକିରି ସାଇଡ୍ କରବାର କଥା।
ଭୁସ୍କି
ଦେଖିପାରୁଥିବ ରୋଡ ଏଇଟା ପାହାଡ଼ ତାର ମାନେ ଢସକି ଯାଇଛେ। ଏଟା ଦେଖିପାରୁଥିବ, ଏଟା ଢସକି ଯାଇଛେ। ରୋଡ ଆଡ଼େ କ୍ଲୋଜ ହେଇଯାଇଛେ। ତାର ମାନେ ଗୋଟେ ଗୋଟେ ରୋଡ କେ କ୍ଲୋଜ କରି ଦିଆ ହେଇଛେ। ଆମେ ତ ଏଟା ଗୋଟେ ଘାଟି ଚଢୁଛୁ। ଆଉ ଏଇ ରୋଡରେ ତ ବହୁତ ସାରା ଘାଟ ଅଛେ, ଘାଟି ଏରିଆ। ତାର ମାନେ ଏଟା ସବୁ ଘାଟି ଏରିଆ। ଦେଖିପାରୁଥିବ, ତଲର ନଜାରା ଦେଖିପାରୁଥିବ। ସେଟା ପାଏନ୍ ସବୁଆଡ଼େ ଫୁଲ ହେଇଛେ, ପାଏନ୍ ସବୁଆଡ଼େ ଫୁଲ ହେଇଛେ। ପାହାଡ଼ ଢସକି ଯେନ୍ତା ଗାଡ଼ି ଘୋଡ଼ା ଯାଇକିରି ଯଦି ଢସକି ଢୁସ୍କା ଗଲା ବେଲେ ମୁସ୍କିଲ। ସବୁ ଜିନିଷକେ ଧ୍ୟାନ ଦେଇକିରି ଗାଡ଼ି ଚଲାବାର ପଡ଼ସି ସଦାବେଲେ। ରୋଡରେ ପାଏନ୍ ବି କେନ୍ତା ଉହଲି ଆସୁଛେ ଦେଖିପାରୁଥିବ, ପାଏନ୍ ପୁରା। ଆଉ ଆଗକେ ତ ଆଉ ବଡ଼ ବଡ଼ ଘାଟି ଅଛେ, ତାହେଲେ ବଡ଼ ବଡ଼ ପାହାଡ଼ ଅଛେ। ଦୁଇ ତିନିଟା ପାହାଡ଼ ଏନ୍ତା ଏନ୍ତାଟା ଅଛେ ଯେ ବର୍ଷା ଦିନେ ପୁରା ଢସକି ଯାଏସି। ବର୍ଷା ଦିନେ କିନି ଢସକି ଢସକି ଯାଏସି ପୁରା। ଆଉ କେରଳରେ ଆର୍ ଡେଞ୍ଜର, ଜାଣିଲ କି ନି ହଉ?
କେରଳରେ ମାଟିର ପାହାଡ଼।
କେରଳରେ ପୁରା ବହୁତ ଡେଞ୍ଜର ହେ।
ମାଟିର ପାହାଡ଼ ଲାଗେ।
ହଁ, ସବ ମାଟିର ପାହାଡ଼ ହେ। ବହୁତ ସତର୍କରେ କେରଳରେ ଗାଡ଼ି ଚଲାଲେ ସଦାବେଲେ ବର୍ଷା ମାସେ ଦେଖି ଚାହିଁକିରି ପୁରା। ଦେବା ବର୍ଷା ଲାଗି ପୁରା କେତେ ପାଏନ୍ ଉହୁଲୁଛେ ଯେ ମୁସ୍କିଲ ହେ ପୁରା। ପାଏନ୍ ପୁରା ହରଶଙ୍କର ବାରି ଗଦ ଗଦଉଛେ। ଏଟା ଗାଧଲେ ବି ହେତା।
କାଁ କରବ, ଗାଧୁଥିବାର କେନ୍ ପଥର ଗୋଟେ ଆସିକରି ମୁଡ଼େ ଢାଏ କରି ପଡଲା, ମୁସ୍କିଲ ହେ ନି କେଁ? ବାକି ମେଘାଳୟରେ ଏନ୍ତା ଝରଲା ପାନ୍ ମାନେ ଗାଧା ହେସି ନ ବୋଲେ ତ ଯେ ପାଇପ୍ ମାନେ ଲଗେଇ ଲଗେଇ ଦେଇଥାନ୍ କିନି, ଟିକେ ଦୁରିଆ ଦେଇ ପଡୁଥିସି ଯେ ବଢ଼ିଆ ସୁବିଧା ଅଛି। ଦେଖ ଏଟା ଦେଖ, ପାନ୍ ଏନ୍ତା ପଡି ପଡି ପାହାଡ଼ ଢସକି ଖାଇଯିବା। ହାଁ, କମ୍ ପାନ୍ ବର୍ଷୁଛେ କେଁ? ଏତ୍କି ପାନ୍ ବର୍ଷିବାଟା ମୁସ୍କିଲ ହେ। ଦେଖ 4 ଦିନ ହେଇଗଲାନ ପାନ୍ ଟୋଟାଲି ଛାଡ଼ବାର ଏଖା ନେଇ ଯେ। ହାଁ, 4 ଦିନ ହେଇଗଲା ପୁରା ପାନ୍ ଏଖା ନି ଛାଡ଼ବାର। ଯେତେ ବି ପାନ୍ ବର୍ଷୁ ତାର ମାନେ ମହାରାଷ୍ଟ୍ର ଏରିଆରେ ବହୁତ ଟେନସନ୍ ହେ ବର୍ଷା ମାସେ। ବର୍ଷା, ଜଙ୍ଗଲ, ପାହାଡ଼, ପର୍ବତ, ରୋଡ, କାଣା ମଜା ଲାଗୁଛେ ଖାଲି ଏନେ ଗାଡ଼ି ଚଲାବାର ଲାଗି, କହ କି ନି?
ପୁରା ମସ୍ତ ଏରିଆ ମସ୍ତ ଅଛି ପୁରା।
ପୁରା ସିନ୍ କେନ୍ତା ଅଛି ନି କେଁ? କେତେ ସୁନ୍ଦର ସିନ୍ ଅଛି। ଇ ରୋଡ ଗୋଟେ ବହୁତ ଭଲ ଲାଗ୍ସି ଗାଡ଼ି ଚଲାବାର ଲାଗି ହୋ। ଘାଟ ଏରିଆ ଶୁନ, ଲେକିନ ବହୁତ ସୁନ୍ଦର ଲାଗ୍ସି ଗାଡ଼ି ଚଲାବାର। ଦେଖ ବର୍ଷା ଲାଗି କେତେ ସୌନ୍ଦର୍ଯ୍ୟ ତାର ମାନେ ବଢି ଯାଇଛେ ନି କେଁ? ପାହାଡ଼ ପର୍ବତ হয় ବୋର ନି ଲାଗେ ତ। ପାହାଡ଼ ପର୍ବତ ରୋଡ ରାସ୍ତା କେତେ ସୁନ୍ଦର ଦିଶୁଛେ। ଇ ରୋଡରେ ମଝିରେ ମଝିରେ ଗୋଟେ ଗୋଟେ ଟନେଲ ଅଛେ। ଟନେଲ ରୋଡ କେ ଆର୍ ସୁନ୍ଦର ବନେଇ ଦେସି, ତାର ମାନେ ଆର୍ ସୌନ୍ଦର୍ଯ୍ୟ ଦେଖେଇ ଦେସି ନି କେଁ? ଦେଖ ପାହାଡ଼ ପର୍ବତ କେତେ ସୁନ୍ଦର ଲୋକେସନ, ତାର ମାନେ କେତେ ସୁନ୍ଦର ଲୋକେସନ ଦିଶୁଛେ। ତ ତାପରେ ଟନେଲ, ଏନ୍ତା ଟନେଲ ମଲକୁ ଗୋଟେ ଗୋଟେ ତାର ମାନେ ବହୁତ ମଜା ଲାଗ୍ସି। ହେ ଦେଖବାର୍ ଲାଗି ବି ଗୋଟେ ସୁନ୍ଦର ଲାଗ୍ସି, ଆଉ ଦିଶୁଛେ ବି ଗୋଟେ ଲୋକେସନଟେ ବି କେନ୍ତା ସୁନ୍ଦର ଅଛେ, କହ କି ନି?
ଗାଡ଼ି ବି ଢୁକବା ପୁରା ମଜା ଲାଗବା।
ହଏ, ଗାଡ଼ି ବି ତାର ମାନେ ହେନା ଆଗେ ଢୁକବା, ସେଟା ଗୋଟେ ତାର ଗୋଟେ ତାର ମାନେ ସୌନ୍ଦର୍ଯ୍ୟ ଗୋଟେ ଅଲଗା ଲାଗ୍ସି। ହେଁ, ଦେଖ ପୁରା ସେଟା ପାନ୍ ଫେର ଝରୁଛେ, କେନ୍ତା ମସ୍ତ ବନୁଛେ। ତାହେଲେ କମ୍ପ୍ଲିଟ ନି ହେବାର, ତାହେଲେ ଲାଇଟିଂ ଫାଇଟିଂ ମାନେ ସବୁ ଲଗା ଲଗି ଚାଲିଛେ ତାହେଲେ ଯେ ନି ସରବାର। ତାହେଲେ ଏଟା କାମ ସରିଗଲା ଆଉ ଭଲ ଦିଶବା ତାର ମାନେ। ଦେଖିପାରୁଥିବ ଲାଇଟିଂ ମାନେ ଇଥି ଲାଗି ଗଲାନ, ସିଆଡ଼ର ଦିନ ଲାଗବାର ତାହେଲେ ଇଥି ଲାଗି ଗଲାନ। ମିନିମମ୍ ବି ଏଇଟା 3-4 କିଲୋମିଟର ହେବା ନାଇଁ କେଁ? ହେଇଯିବା କାଇଁ 3-4 କିଲୋମିଟର?
3-4 କିଲୋମିଟର ହେଇଯିବା।
ଟନେଲ ପୁରା 3-4 କିଲୋମିଟର ହେଇଯିବା। ଟ୍ରେନରେ ଯିବ ବୋଲେ ମିନିମମ୍ ବି 40-50ଟା ପଡ଼ସି ହୋ ଟନେଲ। ଆମେ ସେ ଟ୍ରକ୍ କେ ରୋରୋ ଟ୍ରେନରେ ଲଦିକି ନେନୁ କିନି ଥରେ ଯେ 40-50ଟା ପୁରା ଟନେଲ ପଡ଼ିଥିଲା, ବହୁତ ଟନେଲ ଥିଲା ପୁରା। ଦେଖ ଏଇ ଟନେଲ ବି ଏନ୍ତା ମିନିମମ୍ ବି 3-4 କିଲୋମିଟର ଉପରେ ହେବା ହୋ, 4 କିଲୋମିଟର ଉପରେ ହେଇଯିବା, ବହୁତ ଲମ୍ବା ଅଛି। ଟନେଲ ଭିତରକେ ପଶଲା ବେଲେ ଗୋଟେ ସୌନ୍ଦର୍ଯ୍ୟ ଲାଗଲା, ଏବେ ଟନେଲରୁ ବାହାରି ଗଲା ଗୋଟେ ଅଲଗା ସୌନ୍ଦର୍ଯ୍ୟ ଲାଗୁଛି ତାର ମାନେ। ଆଉ ଯାହା ବି ହଉ ବର୍ଷା ଛାଡ଼ିଗଲା, ଖରା ଟିକେ ଟିକେ ଦେଖାଉଛେ। କେନେ ଦେଖବ ଢାବାଠୁ ଗୋଟେ ଭଲଟା ଦେଖିକିରି ଗାଡ଼ି ଅଟକାବ। ହାଁ, କାଇଁ ବୋଲେ ନା ଖାନା ଖୁନି ଖେଇଦମା।
ହଁ।
ଟାଇମ୍ ବି 11:30 ବାଜି ଆସିଲାନ, ଖାନା ଖାଇମା, ନାସ୍ତା ନୁସ୍ତି ନି କରୁନା। ହାଁ, କେନେ ଢାବାଠୁ ଗୋଟେ ଦେଖିକିରି ଭଲ ଢାବାଟେ ଦେଖିକିରି ପହଲା ବ୍ରସ୍ ବୁର୍ସା କରିକି ଖାନା ପିନା ଖାଇମା, ତାରପରେ ଫେର ଆମର ଜର୍ଣ୍ଣିକେ ଫେର ଷ୍ଟାର୍ଟ କର୍ମା। ଦେଖ ରୋଡ ରାସ୍ତାର ନଜାରା ଟିକେ ଖରା କଲା କର ବହୁତ ସୁନ୍ଦର ଲାଗୁଛେ ଇହାଦେ। ହାଁ, ପୁରା ଜଙ୍ଗଲ ପାହାଡ଼ ପର୍ବତ କିନି।
ଫେର ପାଣି ପଡିଲା ଯେ, ଫେର ପାଣି ପଡିଲା ଯେ।
ହାଁ, ଫେର ପାନି ବର୍ଷି ଦେଲା ଦେଖୁଛ। ଟିକେ ବେରେ ମୁଇଁ ଫକାଲାରେ ବୋଲୁଥିଲି, ଫେର ବର୍ଷା ଷ୍ଟାର୍ଟ ହେଇଗଲା। ମୁସ୍କିଲ ହେ, ଦିମାଗ ଖରାପ ହେ ପୁରା। ଜଙ୍ଗଲ ଭିତରେ ଗୋଟେ ଗୋଟେ ଗାଁ ଅଛି, ବହୁତ ସୁନ୍ଦର ଲାଗୁଛେ ଗାଁ ମାନେ ବି। ପୁରା ପାହାଡ଼ ଭିତରେ ଭିତରେ ଜଙ୍ଗଲ ଭିତରେ ଭିତରେ ଗୋଟେ ଗୋଟେ ଗାଁ ରହିଯାଇଛେ। ସାଙ୍ଗ ମାନେ ଗୋଟେ ଠାନେ ଭଲ ଜାଗା ମିଳିଲା ବୋଲେ ଅଟକାନୁ। ଆର୍ ଏଇଟା ଲାଟ୍ରିନ୍ ବାଥରୁମ୍ ସବୁ କିଛି ଅଛେ। ତ ଏଟା ବ୍ରସ୍ କରି ଆସିଛୁ, ଏଇଟା ସବୁ ଜିନିଷ ଲାଗିଛେ ତାର ମାନେ। ତ ବ୍ରସ୍ କରି ଆସିଛୁ। ଆର୍ ଆମର ଗାଡ଼ି ଖାଡ଼ା ଅଛି, ସେଇଟା ଦେଖାଉଛେ। ଗାଡ଼ି ଖାଡ଼ା ଅଛି ସେଇଟା ନା ଦେଖିପାରୁଥିବ, ଏଟା ଏନା ଖାଡ଼ା କରିଛୁ। ଆର୍ ହୋଟେଲ ବି ଏଟା କାରର ସୂତ୍ର ଅଛି, ତାର ମାନେ କାରର ସୂତ୍ର ଏଟା ହୋଟେଲ ଅଛି। ତ ବ୍ରସ୍ ବୁର୍ସା କରିକିରି ଯାଏସୁଁ ଆଉ ନାସ୍ତା ନୁସ୍ତି କର୍ମୁ। ହାଇୱେ ରୋଡ ତାରା ତୋରା ରେଖା ଢାବା ଅଛି ଏଇଟା। ନାସ୍ତା ତ ନି କରୁନ, ଖାନା ପିନା ଖାଇମୁ, ଭାତ ଭୁତି ଖାଇମୁ। ତ ବ୍ରସ୍ ବୁର୍ସା ଘଷା ଘଷି ଚାଲିଛେ। ବ୍ରସ୍ କରି ସାରିଲା ପରେ ହେତକର ଯାଇକି ଭାତ ଭୁତି ଖେଇକିରି ଫେର ଏଠାନୁ ବାହାରିମୁ। ଆମକୁ ତ ବହୁତ ଦୂର ଯିବାର ଅଛି, ତାହେଲେ ଆଉ ଲେଟ୍ ହେଇଯାଉଛେ। ତ ଫଟାଫଟ ବ୍ରସ୍ କରିଦଉଁ। ଟାଇମ୍ ବି 12:30 ବାଜିଗଲା, ଆଜି ଲେଟ୍ ହେଇଗଲା। ସକାଳୁ ନାସ୍ତା ବି ନି କରବାର୍ କେ କିଛି ବି ନି। ପାଏନ୍ ଏତେ ତୁଳେ ବର୍ଷୁଥିଲା ଯେ କାଣା ହେଲେ କେନେ ଅଟକେଇକି ନାସ୍ତା ହେଲେ କର୍ମି ବୋଲବ। ଇଟା ଟିକେ ଫକାଲା, ଟିକେ ଖରା ଖରା କରୁଛେ, ଦେଖିପାରୁଥିବ। ଟିକେ ଖରା ପାଗ କରିଛେ ବୋଲିକି ଅଟକାନୁ ଆର ଇହାଦେ ବ୍ରସ୍ ବୁର୍ସା କରୁଛୁଁ। ଫଟାଫଟ ବ୍ରସ୍ କରିଦେଇକିରି ଯାଏସୁଁ, ଖାନା ପିନା ଖାଇବାର ଅଛି। ତାହେଲେ ଭୋକ ବି ଲାଗିଗଲାନ, ପେଟ ପୁରା ମୂଷା ଦୌଡ଼ିଲାନ। ବ୍ରସ୍ ବୁର୍ସା କରିକିରି ତ ପଲେଇ ଆସୁନ ଯେଉଁ ଏବେ ଖାନା ପିନା ଖାଇବାର ଅଛି। ଏଇଟା ହଉଛି ହୋଟେଲ। ଆଉ ଏଇଟା ତ ରୋଡ ସାଇଡ଼୍ରେ ଆମର ଗାଡ଼ି ଖାଡ଼ା ଅଛି, ରୋଡ ସାଇଡ଼୍ରେ ଖାଡ଼ା କରିଦେଇଛୁ। କାହିଁ ସିଆଡ଼େ ଟିକେ କଞ୍ଚା ବାହାରି ଅଛି, ତ ସେଥିଲାଗି ରୋଡ ସାଇଡ଼୍ରେ ଏକା ଖାଡ଼ା କରମୁ ବୋଇନୁ, ଆର୍ ରୋଡ ସାଇଡ଼୍ରେ ଖାଡ଼ା କରିଦେନୁ। ଆଉ ଏଇଟା ଅଛି ହୋଟେଲ। କେନ୍ତା ମିଲବା ଖାନା କାଣା ସବୁ କିଛି ଦେଖବାର୍ ପଡ଼ବା, ଭିତରକେ ଯାଇକିରି ଦେଖିଲା ଏକା ଜଣା ପଡ଼ବା। ତ ଯେଉଁ ସେମାନେ ତ ନି ଆସବାର୍, ତାହେଲେ ମୁଇଁ ତ ବ୍ରସ୍ କରିକିରି ପଲେଇ ଆସିଲିନ। ସେଟା ସେ ବିନା ବ୍ରସ୍ କରୁଛନ୍ ତାହେଲେ ଲାଗୁଛେ। ହଏ, ସେମାନେ ବ୍ରସ୍ କରୁଛନ୍ ତାହେଲେ।
ହେଲେ ଏଥର ଦୁଇ ଜଣ ଯାଇକିରି ଖାନା ପିନା ଖାଇକିରି ଫେର୍ ବାହାରିବାର ଅଛି ଏଇଠାନୁ। ତ ମୁଇଁ ଯାଇକିରି ବସିଥିସି, ଅର୍ଡ଼ର ଉର୍ଡ଼ର ଦଉଥିମି କାଣା କାଣା ଆସିଛେ। ମୁଇଁ ତ ହୋଟେଲ ଭିତରକେ ପଲେଇ ଆସିନି, ଆଉ ଗାଡ଼ି ତ ସେଟା ଖଡ଼ା ଅଛି ରୋଡ଼ ସାଇଡ଼୍ରେ। ତ ଦୁଇ ଜଣ ଆସିଛୁ, ଏବେ ଅର୍ଡ଼ର ଦିଆ ହେଇଛେ, ସାଦା ଖାନା ମଗା ହେଇଛେ। ଆନଲା ପରେ ଦେଖମା କେନ୍ତା ଲାଗ୍ବା ଆଉ କାଣା କାଣା ଦେବେ ଯେ ଆନଲା ପରେ ଏକା ଜଣା ପଡ଼ବା। ଦେଖିପାରୁଥିବ, ଦୁଇ ଜାଗାରେ ତ ଖାନା ଲଗେଇ ଦେଇକି ରେଡ଼ି କରିଦେଲିନ। ଏଟା ରୁଟି ଦେଇଛେ ତିନି ତିନିଟା, ଭାତ ଟିକେ ଟିକେ, ଏଟା ଦହି ଦେଇଛେ, ପାପଡ଼ ଗୋଟେ ଅଛେ, ମୁସୁରୀ ମୁଗ ଦାଲ ହେ, ଏଟା ରାହେଡ଼ି ଦାଲ ହେ। ତ ଟେଷ୍ଟ କରୁନ୍ କେନ୍ତା ଲାଗୁଛେ ଯେ। ଏଟା ତ ମୁଗ ଦାଲ ହେ। ଠିକ୍ ଠାକ୍ ଲାଗୁଛେ ଯେ, ଭଲ ଲାଗୁଛେ। ଖାନା ଉନା ଖାଇ ସାରନୁ, ଆଉ ଏବେ ଗାଡ଼ିକେ ଷ୍ଟାର୍ଟ କରନୁ। ଷ୍ଟାର୍ଟ କରବାର ଆଗରୁ ରେଡ଼ିଏଟରକେ ଟିକେ ଚେକ୍ କରନୁ, ପାଏନ୍ ଫାଏନ୍ କେନ୍ତା ଅଛି, ଗରମ ସବୁ କିଛି ଦେଖନୁ ବୋଲେ ସବୁ ଠିକ୍ ଠାକ୍ ଅଛେ। କାଇଁ ପାଏନ୍ କମି ଯାଉଥିଲା ତ ପାଏନ୍ ଏବେ ନାଇଁ କମବାର୍। ତ ଏବେ ବାହାରିକରି ଯାଉଛୁଁ ଏଠାନୁ, ଟାଇମ୍ ବି 2 ବାଜିଗଲା। ଖାନା ଉନା ଖାଇ ଖୁଆ କରି ବାହାରତେ ବାହାରତେ ଟାଇମ୍ 2 ବାଜିଗଲା। ତ ବାହାରିକରି ଯାଉଁ ଏବେ, ଆମକୁ ତ ଆଉର୍ ବହୁତ ଯିବାର ଅଛି, ଆଗକେ ଜର୍ଣ୍ଣି ଆମର ବହୁତ ଅଛେ। ତେଲ୍ କାଁ କରବ, ଦିନେ ଲେଖା ହେନ୍ତା ହେଇଯାଏସି, କେତେବେଳେ ବ୍ରେକଡାଉନ୍, କେତେବେଳେ କାଣା ଗାଡ଼ି ଘୋଡ଼ା ଲାଗି ହେତି ହେନ୍ତା ହେଇଯାଏସି। ତ ଏବେ ଜଷ୍ଟ ଇଟା ଆମେ ବାହାରିକିରି ଯାଉଛୁଁ। ପାଏନ୍ ଛାଣିଛେ, ଯାହା ବି ହଉ ପାଏନ୍ ଛାଡ଼ଲା, ଏଇଟା ଗୋଟେ ବହୁତ ବଢ଼ିଆ ହେଲା। ନାହେଲେ ବହୁତ ପାଏନ୍ ବର୍ଷୁଥିଲା, ପୁରା ଦିମାଗ ଖରାପ ହେଇଯାଇଥିଲା ନ। ଏବେ ପାଏନ୍ ଛାଡ଼ିଦେଲା। ଫେର୍ ଆଗକେ ଦେଖମା, କେନେ ଗୋଟେ ଅଟକିମା। ଏବେ ତ 2 ବାଜିଛେ, 6-7 ବଜେ ଆଡ଼େ କେନେ ଗୋଟେ ଅଟକିକିରି ଚା ଚୁଇ ଟିକେ ପିଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମା। ରାତି ଯେନ୍ତା କଲେ ବି ଗୋଆ ପାର କରବାର ଅଛି, କାଇଁ ଗୋଆରେ ତ ନୋ ଏଣ୍ଟ୍ରି ଲାଗ୍ସି। ସକାଳ ପୁଆ ତକ୍ ବି ଗୋଆ ପାର କରିଦେଲା ସିଆଡ଼େ ଆରାମସେ ପଲେଇ ଯାଇ ହେବା। ସାଙ୍ଗମାନେ, ଆମେ ତ ଗଲା ଥର ଇ ଘାଟକେ ଚଢ଼ିଥିନୁ, ଇଥର ଉତରୁଛୁଁ। ଦେଖ, ଇଟା ହଉଛେ ସେ ଘାଟ। ଗଲା ଥର ଆମେ ଇ ଘାଟକେ ଚଢ଼ିଥିନୁ, ଇଥର ଉତରୁଛୁଁ। ତ ଉତରିଲା ବେଲେ ବି ବହୁତ ଡାଉନିଂ ଅଛେ ଏଇଟା, ଦେଖିପାରୁଥିବ, ବହୁତ ଡାଉନିଂ ଅଛେ ପୁରା। ମୁଇଁ ବି ଗିୟରରେ ନଉଛେଁ, 3 ନମ୍ବର, 4 ନମ୍ବର, 3 ନମ୍ବର, 4 ନମ୍ବର ଲଗେଇକି ନେବାର ପଡୁଛେ। ନାଇଁ, ଗାଡ଼ିରେ ମାଲ ଟିକେ ହାଲକାଟା ଅଛେ ତ, ବେଶୀ ଓଜନ ନାଇଁନ, ନାହେଲେ ତ 2 ନମ୍ବରରେ ଉତରା ଦିଏ। ମାଲ ହାଲକା ଅଛି ବୋଲିକିରି 3 ନମ୍ବର, 2 ନମ୍ବର ଜାଗା ଦେଖିକି ଲଗେଇକି ନଉଛେ ଆରାମ ଆରାମ ସେ। ଆଉ ଏଇଟା ବହୁତ ଡାଉନିଂ ହେଲା, ଆଇଲା ବେଲେ ତ ପୁରା ଚଢ଼ିଥିନୁ, ଇହାଦେ ଉତରୁଛୁଁ। ତ ଚଢ଼ଲା ବେଲେ ତ କିଛି ଟେନସନ୍ ନାଇଁ ଥାଏ, ଉତରିଲା ବେଲେ ଟେନସନ୍ ଥିସି। ଗାଡ଼ିକେ ଉତରେଇ ଜାନବାର ଅଛେ। ବଡ଼ ବଡ଼ ଘାଟ ଅଛେ, ଏଇଟା ତ ଛୋଟ ଘାଟ ହେ, ଖାଣ୍ଡାଲା ଘାଟ ଆହୁରି ବହୁତ ବଡ଼ ଘାଟ ହେ, 25-30 କିଲୋମିଟର ଲମ୍ବା ଅଛେ। ଏନ୍ତା ଘାଟ ମାନକୁ ଗାଡ଼ି ଉତରେଇ ଜାନବାର ଅଛେ, ଆରାମ ଆରାମ ସେ ଧୀରେ ଧୀରେ ତାର ମାନେ ଉତରାବ। ଗୋଆ ବଡ଼ ଗୋଆ ରହେଲା ପହଞ୍ଚି ଆଉ 340 କିଲୋମିଟର, 47 କିଲୋମିଟର ରହେଲା ବୋଇଲେ ରାତିରେ 11-12 ବଜେ ତକ୍ ପହଞ୍ଚି ଯିମୁ ଯେ। ଆରାମ ସେ ଦେଖ, ପୁରା ଯେନ୍ ଇ ଗାଁ ଭାସି ଯାଇଥିଲା, ଏବେ ଟିକେ ଟିକେ ଦିଶୁଛେ ହୋ। ଏଟା ଘର ଦୁଆର ଟିକେ ଟିକେ ଦିଶି ବସଲା ନି କେଁ?
ହୁଁ।
ହେଲେ ଗଲା ଥର ପୁରା ଭାସି ଯାଇଥିଲା, ହେଁ?
ତଲର ଘର ମାନେ ପୁରା।
ହଏ, ଇ ଘର ମାନେ ପୁରା ବୁଡ଼ି ଯାଇଥିଲା ପାଣି। କମ୍ ହେଲେ ପାନି ବର୍ଷୁଛେ କେଁ? ଇଆଡ଼େ ନି ବୁଡ଼, ଦେଖ, ଇଟା ଦେଖ ପୁରା। ଦେଖ ନୁ, ଇଟା ପାନି କେନ୍ତା ଉହଲୁଛେ ଏଟା। ଦେଖ, ପୁରା ଗାଧି ଦେଲେ ବି ଚଲବା। ମସ୍ତ ଅଛେ ପୁରା ସିନ୍ ହୋ, କାଣା ଦିଶୁଛେ ଖାଲି, ହେଁ?
ହୁଁ।
ଇନୁ ପୁରା ନଜାରା ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ ଲୋକେସନ, ନି କେଁ? କାଣା ସୁନ୍ଦର ଦିଶୁଛେ ଖାଲି, ହେଁ?
ପୁରା ଘର ମାନେ ମସ୍ତ ଦିଶୁଛେ।
ହଁ, ପୁରା ଚାରିଆଡ଼େ ଡଙ୍ଗର, ପାହାଡ଼, ପର୍ବତ, ମଝି ଗୋଟେ ନଦୀ ଯାଇଛେ, ଆଉ ରୋଡ ବି ତାର ମାନେ ହେନ୍ତା ପାହାଡ଼ ତଲେ ବନିଛେ, ଆଉ ଡାଉନିଂ ଅଛେ, ବହୁତ ସୁନ୍ଦର ଲାଗୁଛେ ଏ ଜାଗାଟେ, ନାଇଁ କେଁ?
ଜଙ୍ଗଲରେ।
ପୁରା କେତେ ମସ୍ତ ଲାଗୁଛେ ଦେଖ ନା, ଭିଉଟେ ପୁରା ଏକ ନମ୍ବରଟା ଅଛି ଏଇଟା, ପୁରା ବଢ଼ିଆ ଅଛି। ଆଉ କମ ସେ କମ ବି ଡାଉନିଂ ତ ଅଛେ 7ରୁ 8 କିଲୋମିଟର ପାଖାପାଖି ଅଛେ ଡାଉନିଂ ଏଟା। ଆଇଲା ବେଲେ ତ ଚଢ଼େ ନା ସେ, ଇହାଦେ ଡାଉନିଂ ଅଛେ। ସେଟା ଗୋଟେ ଦେଖ, ପାଏନ୍ କେନ୍ତା ପାହାଡ଼ ଉପରୁ ପୁରା କେନ୍ତା ଝରୁଛେ ଯେ, ଦିଶୁଛେ କେନ୍? ଦେଖଲ କେଁ? ଦେଖ କେନ୍ତା ପାଏନ୍ କେନ୍ତା ଝରୁଛେ ଦେଖ, ମସ୍ତ ପୁରା କେତେ ସୁନ୍ଦର ଲାଗୁଛେ ହୋ। ପୁରା କେତେ ଦେଖବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗୁଛେ ଏଟା। ଏନା ତ ଗଲା ଥର କାର ବାଲେ ମାନେ ଅଟକିକି ସବୁ ଦେଖୁଥିଲେ ଏଟା, ଆଉ ଫଟୋ ମାନେ କାଟୁଥିଲେ। ଏନ ତ ଝରି ଝରିକିରି ପୁରା ତଲକେ ପଳେଇ ଆସୁଛେ, ଦେଖୁଛ କି ନି? ଏଟା ଆର୍ ଟିକେ ଡାଉନିଂ ହେଇଗଲା, ପୁରା ତଲକେ ତଲକେ ଗଲା, ଆର୍ ଟିକେ ଟିକେ ଡାଉନିଂ ବଢ଼ି ଯାଏସି। ଇଆଡ଼େ ତ ବର୍ଷା ଛାଡ଼ିଛେ ଏବେ, ଭଲ୍ ଅଛେ। ବର୍ଷା ବର୍ଷୁଥିଲା ବେଲେ ମୁସ୍କିଲ ହେଇଯାଏ। ବର୍ଷାରେ କାଣା ହେସି, ବ୍ରେକ୍ ମାରିଦେଲେ ସ୍ଲିପ୍ ହେଇଯାଏସି କିନି, ତେଲ୍ ତୁଲା ଯାଇ ଗାଡ଼ି ପଟା ପଡ଼ିଥିସି କିନି, କେନ୍ କେନ୍ ଜାଗାରେ ବ୍ରେକ୍ ମାରିଦେଲେ ଚକା ସରଲି ଯାଏସି, ତାର୍ ମାନେ ତେଲ୍ ଛଅଲୁଥିସି କିନି, ହେଲେ ସରଲି ଯାଏସି। ଦେଖବ, ହେନଟା ଟିକେ ଭଲ୍ କରି ଭିଡ଼ିଓ କରବ ହେଲା। ଦେଖ, ପୁରା ମସ୍ତ ଦିଶୁଛେ, ସୁନ୍ଦର।
କାର ବାଲେ ମାନେ ଏଟା ଦେଖ, ସବୁ ଅଟକେ କରି ଦେଖୁଛନ୍ ଦେଖ। और ଶଙ୍କର ଭାଇ ଦିଶছে ପୁରା, ସେ ପାନ୍ ପାହାଡ଼ରୁ ଝରୁଛି କିନି, ଖୁବ ସୁନ୍ଦର ଦିଶছে ପୁରା। ଏଟା ଦେଖ, ସେ ହେଟା ଝରୁଛି ପୁରା, କେତେ ସୁନ୍ଦର ଦିଶছে ନି କେଁ?
ହୁଁ।
ସବ ଦେଖୁଛନ୍ ହେଥିର୍ ଲାଗି ଏଟା ଦେଖୁଛ କେଁ? ଦେଖ ପୁରା ଓ ଗାଧବାର୍ ଲାଗି ପୁରା ମଜା ଲାଗତା ହୋ।
ପାସ୍କେ ଯାଇଛନ୍ ଯେ।
ହେଁ?
ପାସ୍କେ ଯାଇଛନ୍ ଲୋକମାନେ।
ପୁରା ଏକ ନମ୍ବର ଲାଗତା ଗାଧବାର୍ ଲାଗି। କାଁ କରବା, ଆମର ପାଖେ ଟାଇମ୍ ନିନ ଆର୍ ବାଦଲ କରୁଛେ, 3 ଦିନ 4 ଦିନ ପାନି ଭିଜି ଯାଇଛୁଁ, ଝରଣା ପାନି କେ ଦମା ବେଲେ ଜର ହେଇଯିବା, ହେଁ?
ପୁରା ଜର ହେଇକି ସର୍ଦି ଖାସି ହେଇଯିବା।
ହେଲା ହେଁ? ହଏ, ଆଇଲା ବେଳେ ଯଦି ଖରା ଥିବାର ପାନ୍ ହଉଥିବା, ଇ ଚକର ଯଦି ବମ୍ବେ ଫମ୍ବେ ଟ୍ରିପ୍ ଲାଗ୍ବା, କେନ୍ ଆଡ଼େ ଲାଗ୍ବା ଯେ ବମ୍ବେ ଆଡ଼େ ତ ନି ଭରୁ ବୋଲଛେ ଯେ ଅଲଗା କେନ୍ ଆଡ଼େ ମିଲବା ବେଲେ ମାଲ ମୁଲି ଭରି କରି 2 3 ଟ୍ରିପ୍ ମାରିଦେବାର ଅଛି। ବମ୍ବେ ଆଡ଼େ ଇହାଦେ ମାସେ ତକ ନି ଆସବାର କଥା ବୁଆ, ପାନ୍ ବର୍ଷା ବେଶୀ ହଉଛେ, ଭାରି ଟେନସନ୍ ହେ ନାଇଁ କେଁ?
ହଁ।
ତଲକେ ତ ପୁରା ଏଇଟା ଉତରି ଆନୁ ଆମେ, ଦେଖିପାରୁଥିବ ଏଇଟା ପୁରା ତଲ ହେ, ପୁରା ତଲକେ ଉତରି ଆଇଲା ଗାଡ଼ି। ଏଇଟା କମ ସେ କମ ବି 7ରୁ 8 କିଲୋମିଟର ଅଛି ଏଇଟା ଘାଟ, ଦେଖିପାରୁଥିବ। ଆଉ ଇନା ଗୋଟେ ବହୁତ ବଢିଆ ନଜାରା ଦେଖବାର୍ ଲାଗି ମିଲସି। ଆର୍ ଗଲା ବେଲା ଘାଟ ପଡ଼ସି, ଚଢ଼ବାର୍ ଲାଗି ବି ବହୁତ ସୁନ୍ଦର ନଜାରା ଦିଶସି ତାର ମାନେ।